Hi everyone, welcome back to Labs and Tricky Education. ଆଜି ଆମେ ମ୍ୟାଥର ମକ୍ ଟେଷ୍ଟ ନମ୍ବର 3 କରିବା। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି କ୍ୱଶ୍ଚେନ୍ ଦେଖିବା କ'ଣ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ପ୍ରଥମ କ୍ୱଶ୍ଚେନ୍। ଦେଖନ୍ତୁ, କ୍ୱଶ୍ଚେନ୍ କ'ଣ କହିଛି। ଆନ୍ ଆମାଉଣ୍ଟ 800, ଦେଖନ୍ତୁ, 800 ଟଙ୍କା ସେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଏ କାହା କାହା ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି 800 ଟଙ୍କାକୁ? A plus B plus C, ଏମାନଙ୍କ ମଧ୍ୟରେ 800 ଟଙ୍କା ବଣ୍ଟାଯିବ। ଠିକ୍ ଅଛି, ବଣ୍ଟା ହେଉଛି। ତାପରେ ସିଏ କ'ଣ କହୁଛି? ଏ ଆଉ ବିର ରେସିଓ ସିଏ ଦେଇଦେଇଛି। ଏ ଆଉ ବିର ରେସିଓ ସିଏ ଦେଇଦେଇଛି କ'ଣ ନା 2:3। ଆଉ ସିର ରେସିଓ ମଧ୍ୟ ଦେଇଛି, ବଟ୍ ସିକୁ ଆମେ ରେସିଓରେ ସିଏ ମେନସନ୍ କରିନି। ବଟ୍ ସିଏ କ'ଣ କହିଛି ଦେଖନ୍ତୁ, ସି 100 ଟଙ୍କା ଅଧିକ ପାଉଛି। କାହାଠୁ ନା ଏ ପାଖରୁ। ଏ ଯେତିକି ଟଙ୍କା ବି ପାଇଥିବ, ସି 100 ଟଙ୍କା ଅଧିକ ପାଇଛି। ବୁଝିଗଲା? ଏଇଠି ଗୋଟିଏ ଜିନିଷ ଆପଣମାନେ ମାର୍କ କରିବେ, ଯଦି ସି 100 ଟଙ୍କା ଅଧିକ ପାଇନଥାନ୍ତା, ଦେନ୍ ଟୋଟାଲ୍ ଆମାଉଣ୍ଟ ଯେଉଁ ଅଛି ଆମର କ'ଣ 800 ଟଙ୍କାରୁ, ଏଇ ଯେଉଁ 800 ଟଙ୍କା ଟୋଟାଲ୍ ଆମାଉଣ୍ଟରୁ ସେଇ 100 ଟଙ୍କା ମାଇନସ୍ ହେଇଯାଇଥାନ୍ତା ନା ନାହିଁ? 100% ମାଇନସ୍ ହେଇଯାଇଥାନ୍ତା। ଆମେ ତାକୁ ମାଇନସ୍ କରିଦେବା। ଆମେ ତାକୁ ମାଇନସ୍ କରିଦେବା ତ କେତେ ହେଇଯିବ? 700 ଟଙ୍କା। ଯଦି ପାଇନଥାନ୍ତା କିଏ, ସି 100 ଟଙ୍କା ଅଧିକ, ତାହେଲେ ଟୋଟାଲ୍ ଆମାଉଣ୍ଟ ମଧ୍ୟ 800 ନ ହେଇକି 700 ଟଙ୍କା ହେଇଥାନ୍ତା। ରେସିଓରେ ମଧ୍ୟ ଦେଖନ୍ତୁ, ଯଦି 100 ଟଙ୍କା ଅଧିକ ପାଇନଥାନ୍ତା କିଏ ନା ସି। ସି ଯଦି 100 ଟଙ୍କା ଅଧିକ ପାଇନଥାନ୍ତା କାହା ପାଖରୁ ନା ଏ ପାଖରୁ। ଏ ପାଖରୁ ସି 100 ଟଙ୍କା ଯଦି ଅଧିକ ପାଇନଥାନ୍ତା, ଏ ଯେତିକି ପାଇଛି ସି ମଧ୍ୟ ସେତିକି ପାଇଥାନ୍ତା। ଆପଣମାନେ ସବୁ ଏଗ୍ରି ମୋ ସହିତ? ମୁଁ କ'ଣ କହିବାକୁ ଚାହିଁଲି? କ୍ୱଶ୍ଚେନ୍ ଅନୁଯାୟୀ ସି 100 ଟଙ୍କା ଅଧିକ ପାଉଛି। ଯଦି 100 ଟଙ୍କା ଅଧିକ ପାଇନଥାନ୍ତା, ତାହେଲେ ଏ ସହିତ ସମାନ ଟଙ୍କା ପାଇଥାନ୍ତା। ମିନ୍ସ ଏ ଯଦି 2 ପାଉଛି, ରେସିଓ ଅନୁସାରେ ଏ ଯଦି 2 ପାଉଛି, ସି ମଧ୍ୟ ଏଠି 2 ହିଁ ପାଇଥିବ। ଆମେ ରେସିଓରେ ପାଇଗଲେ। ସୋ ତିନୋଟି ସାରା ସଂଖ୍ୟାକୁ ଆମେ ମିଶାଇଦେବା। ମିଶାଇଲେ କେତେ ହେଇଯିବ ଦେଖନ୍ତୁ, 4 3 7 ହେଇଯିବ। 7 ଟଙ୍କା ମିଳିଲା ଆମକୁ। କିନ୍ତୁ ରିଏଲ୍ ଆମାଉଣ୍ଟ ଆମେ ପାଇଯାଇଛନ୍ତି କେତେ ନା 700 ଟଙ୍କା। ଆମେ କମ୍ପେୟାର କରିବା, କେମିତି 700 ହେଲା? କେମିତି 700 ହେଲା ନା 800 ହେଇଥିଲା, ବଟ୍ ସି 100 ଟଙ୍କା ଅଧିକ ଯେହେତୁ ପାଇଛି, ଆମେ ତାକୁ ମାଇନସ୍ କରିଦେଇଛନ୍ତି, ଯାହାଦ୍ୱାରା 700 ଟଙ୍କା ଆମକୁ ମିଳିଯାଇଛି। ସୋ 700 ଏଇଠି ମୁଁ ଲେଖିବି। 7ରେ କେତେ ଇଣ୍ଟୁ କଲେ 700 ହେବ ନା 100 ଇଣ୍ଟୁ କଲେ 700 ହେବ, ରାଇଟ୍? ସୋ ସିଏ ଆମକୁ କ'ଣ ପଚାରିଛି ନା ବିର ଆମାଉଣ୍ଟ କୁହ। ଠିକ୍ ଅଛି, ବିର ଆମାଉଣ୍ଟ କେତେ, ବି କେତେ ପାଇଥିବ? ତାହେଲେ ବି କେତେ ପାଇଥିବ ଦେଖନ୍ତୁ, ବି ଏଠି 3 ନ ପାଇକି ଏଠି ମଧ୍ୟ 100 ଇଣ୍ଟୁ କରିଦେବା, 300 ଟଙ୍କା ବି ପାଇଥିବ। 300 ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି 300? Option number B is the right answer. କିଏ ବୁଝିପାରିଲାନି? ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଥିଲା। ଆଉ ପିଲା ଭୁଲ କରିଦିଅନ୍ତି। ଭୁଲ ମିନ୍ସ କ'ଣ ଦେଖନ୍ତୁ, ଏକ୍ଜାମ୍ ପ୍ରେସରରେ ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ସବୁ ମନେ ପଡ଼େନି। ସୋ ପ୍ରାକ୍ଟିସ୍ ଯେତେ ଆମେ କରିବା, ଇଜିଲି ଆମେ କ୍ୱଶ୍ଚେନ୍କୁ ହ୍ୟାଣ୍ଡେଲ୍ କରିପାରିବା, ବହୁତ ଜଲ୍ଦି କରିପାରିବା। ବୁଝିହେଲା? I Hope ସମସ୍ତେ କ୍ଲିଅର୍ ହେଇଯାଇଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚେନ୍ ଦେଖିବା। ଦେଖିପାରୁଛନ୍ତି କ୍ୱଶ୍ଚେନ୍ଟିକୁ, ବହୁତ ବଢ଼ିଆ କ୍ୱଶ୍ଚେନ୍ ଅଟେ। ଏଇଠି ବହୁତ ପିଲା ଭୁଲ ହିଁ କରିବେ 100%, କାହିଁକି ନା ଗୋଟିଏ ଜିନିଷ ସିଏ ଦେଇଛି, ସେଇଟାକୁ ଯିଏ ସଲ୍ଭ କରିଦେଲା ଆପଣମାନେ ମଧ୍ୟ କରିପାରିବେ। ରେସିଓ କ୍ୱଶ୍ଚେନ୍ଟା ଦେଖନ୍ତୁ କ'ଣ ଦେଇଛି, ଆମେ ଦେଖିବା ପ୍ରଥମେ। ସେ କ'ଣ କହିଛି ଦେଖନ୍ତୁ, 3x minus 7 ratio and divide 4x plus 3 is equal to 8:27.
ବଟ୍ ଏଇଠି ଆପଣଙ୍କୁ ଗୋଟିଏ ଜିନିଷ ମାର୍କ କରିବାର ଅଛି। ଦେଖନ୍ତୁ, ସିଏ କହିଛି ଟ୍ରିପ୍ଲିକେଟ୍। ପ୍ରଥମେ ତ ବୁଝନ୍ତୁ ଟ୍ରିପ୍ଲିକେଟ୍ କ'ଣ, ଦେନ୍ କ୍ୱଶ୍ଚେନ୍କୁ ଆମେ ଯିବା। ଟ୍ରିପ୍ଲିକେଟ୍ ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି। 4:9ର ଡୁପ୍ଲିକେଟ୍ ବାହାର କର। ଡୁପ୍ଲିକେଟ୍ ମାନେ କ'ଣ? ଆମେ ତାର ରୁଟ୍ କରିବା, ବୁଝିହେଲା? ଡୁପ୍ଲିକେଟ୍ ଯଦି ଦେଇଥିବ, ଆମେ ତାର ରୁଟ୍ କରିବା, କେତେ ହେଇଯିବ? 2:3। ୟେସ୍, ବୁଝିହେଲା? ଯଦି ସିଏ ଦେଇଛି ଟ୍ରିପ୍ଲିକେଟ୍, ମନେକର ସିଏ 8 ଆଉ 27ର ଟ୍ରିପ୍ଲିକେଟ୍ ଦେଇଛି, କ'ଣ ପଚାରିଛି? ଟ୍ରିପ୍ଲିକେଟ୍, ରାଇଟ୍। ସୋ କେମିତି ଆମେ କାଢ଼ିବା? ଏ ତାର କ୍ୟୁବ୍ କରିବା, 8ର କ୍ୟୁବ୍ ରୁଟ୍ କରିବା, 27 ମଧ୍ୟ କ୍ୟୁବ୍ ରୁଟ୍ କରିବା, କେତେ ହେଇଯିବ? ଇଏ 2:3 ହେଇଯିବ। ବାସ୍, ଏଇଟା ହେବ ଆନ୍ସର୍। ଏ ତାର ମିନିଂ ବୁଝିଯାଆନ୍ତୁ। ଟ୍ରିପ୍ଲିକେଟ୍ ହେଲା କ୍ୟୁବ୍ ରୁଟ୍ କରିବା, ଏ ଯେଉଁ ଟ୍ରିପ୍ଲିକେଟ୍ ଦେଇଛି କ୍ୟୁବ୍ ରୁଟ୍ କରିବା, ଡୁପ୍ଲିକେଟ୍ ଦେଇଥିଲେ କ'ଣ କରିବା ନା ରୁଟ୍ ଖାଲି କରିବା। ବୁଝିହେଲା? ଏତିକି ଜିନିଷ ବୁଝିହେଲା? ସୋ ଚାଲନ୍ତୁ କ୍ୱଶ୍ଚେନ୍ ଉପରକୁ ଏବେ ଯିବା। ତାହେଲେ ଏଇଟା 8:27 ହେବ ନାହିଁ, କେତେ ହେବ ଆମେ ଏବେ କରିବା। ଏଇଟା ଆମର 8:27 ହେବ ନାହିଁ, କେତେ ହେବ ତାହେଲେ? ଯେହେତୁ ଟ୍ରିପ୍ଲିକେଟ୍ ଦେଇଛି କାହାର ନା 8:27ର, ସେଇଥିପାଇଁ 8:27କୁ ଆମେ କ୍ୟୁବ୍ ରୁଟ୍ କରିଦେବା। ତାହେଲେ 2 is two କେତେ ବାହାରିଯିବ? 3 ହେଇଯିବ। 2 ଦୁନେ 4 ଦୁନେ 8, 3 3 9 3 27। ୟେସ୍, ତାହେଲେ 2:3 ହେଇଯିବ। ଆମେ ସେଇଟାକୁ ନେଇକି ସଲ୍ଭ କରିବା କେମିତି ଦେଖନ୍ତୁ। ଏଠି ମୁଁ ଲେଖିବି 2 ଡିଭାଇଡ଼ 3। ବାସ୍, ଏବେ ଆମେ ଇଜିଲି ସଲ୍ଭ କରିପାରିବା। କେମିତି? କ୍ରସ୍ ମଲ୍ଟିପ୍ଲାଏ ହେଇଯିବ, ତିନିଟା ଯାଇକି ଉପରେ ଇଣ୍ଟୁ ହେବ, ଏଇ ତିନିଟା ଯାଇକି ଏଠି ଇଣ୍ଟୁ ହେବ, ଏଟା ଯାଇକି ଏଠି ଇଣ୍ଟୁ ହେବ। ବୁଝିଗଲା? ସୋ 3 3 9 ଏକ୍ସ ମାଇନସ୍ 7 3 21 is equal to 4 ଦୁନେ 8 ଏକ୍ସ ପ୍ଲସ୍ 3 ଦୁନେ 6। ବୁଝିଗଲା? ତାପରେ କ'ଣ ହେବ? 9 ଏକ୍ସ ମାଇନସ୍ 8 ଏକ୍ସ, ଦେଖନ୍ତୁ 8 ଏକ୍ସଟା ଏପଟେ ପଳେଇ ଆସିବ, is equal to 6 plus 21। Then x କେତେ ବାହାରିଯିବ? ଏକ୍ସ ବାହାରିଯିବ 27, 27। ତାହେଲେ ସିଏ ଏକ୍ସର ଭ୍ୟାଲୁ ପଚାରିଛି ଆମକୁ। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ ନା 27। 27, 27 କେଉଁଠି ଅଛି? ଅପସନ୍ ନମ୍ବର ବି। ବୁଝିହେଲା? I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ବାସ୍, ଟିକେ ଟ୍ରିକି କରିଦେଇଥିଲା ଟ୍ରିପ୍ଲିକେଟ୍ ଦେଇକି, ବୁଝିହେଲା? ନହେଲେ ସମସ୍ତେ 8:27ରେ ଆନ୍ସର୍ ବାହାର କରିଥାନ୍ତେ, ଯାହାଦ୍ୱାରା ଭୁଲ ହିଁ ହେଇଥାନ୍ତା। ବାସ୍, ଏଇ ଗୋଟିଏ ଜିନିଷ ଟ୍ରିକି ରହିଥିଲା। କ୍ୱଶ୍ଚେନ୍ ବହୁତ ବଢ଼ିଆ। ଏଇ କ୍ୱଶ୍ଚେନ୍ ଆସୁଛି ଏକ୍ଜାମ୍ରେ, ସୋ କେୟାରଫୁଲି କରିବେ। ବୁଝିହେଲା? ନେକ୍ସଟ କ୍ୱଶ୍ଚେନ୍ ଦେଖିବା। କ୍ୱଶ୍ଚେନ୍ଟିକୁ ଦେଖନ୍ତୁ, ସେ କହିଛି ମିନ୍ ପ୍ରପୋର୍ସନାଲ୍ ବିଟୱିନ୍ ଏତିକି। ମିନ୍ ପ୍ରପୋର୍ସନାଲ୍ କ'ଣ? ମିନ୍ ପ୍ରପୋର୍ସନାଲ୍, ଯେତେବେଳେ ମିନ୍ ପ୍ରପୋର୍ସନାଲ୍ ଦେଇଥିବ, ଆପଣ ଆଖି ବୁଜିକି କ'ଣ କରିବେ ଜାଣିଛନ୍ତି? ଆଖି ବୁଜିକି ଆପଣ ଯେଉଁ ସଂଖ୍ୟା ଦୁଇଟାର ଦେଇଛି, ମନେକର ସିଏ ଦେଇଛି 0.16 ଆଉ କାହାର 0.64ର, ବା ସେଟାକୁ ଇଣ୍ଟୁ କରିଦେବେ। ଦୁଇଟା ସଂଖ୍ୟାକୁ ଇଣ୍ଟୁ କରିଦେବେ। ଯାହା ଯାହା ମଧ୍ୟରେ ସିଏ ମିନ୍ ପ୍ରପୋର୍ସନାଲ୍ ପଚାରିଥିବ, ତାକୁ ଇଣ୍ଟୁ କରିଦେବେ। ଇଣ୍ଟୁ କଲା ପରେ କ'ଣ କରିବେ? ତାର ରୁଟ୍ କରିଦେବେ। ସିମ୍ପଲ୍, ତାର ରୁଟ୍ କରିଦେବେ। ତାହେଲେ ଆମେ କ'ଣ କରିବା ଦେଖନ୍ତୁ, ପଏଣ୍ଟ ତ ଉଠେଇବା, ଏଇ ପଏଣ୍ଟ ଗୁଡ଼ା ଉଠିବ, ରାଇଟ୍? ଏଇ ପଏଣ୍ଟ ଉଠିବ, ଏଇ ପଏଣ୍ଟ ଉଠିବ। ତାହେଲେ କେତେ ହେଇଯିବ ଦେଖନ୍ତୁ, 16 divide 100 into 64 divide 100 ର ହୋଲ୍ ରୁଟ୍। ତାହେଲେ 16ର ରୁଟ୍ କେତେ ହେଇଯିବ? 4, 4 ବାଇ 10। 100ର ରୁଟ୍ କେତେ ହେଇଯିବ? 10 ଇଣ୍ଟୁ 8, 64ର ରୁଟ୍ କେତେ ହେଇଯିବ? 8 ଡିଭାଇଡ଼ ଇଏ ବି 10। ଆମେ ରୁଟ୍ ପାଇଗଲେ ସବୁ। ତାହେଲେ ଇଣ୍ଟୁ ଏବେ କରିଦେବା, ସିମ୍ପ୍ଲିଫାଇ କରିଦେବା। 8 ଚ 32 ବାଇ 100। ବାସ୍, ଏବେ ଆମେ କ'ଣ ପାଇବା? ତଳେ 100 ଡିଭାଇଡ଼ ଅଛି, ମାନେ ପଏଣ୍ଟଟା 32 ପୂର୍ବରୁ ବସିଯିବ। ପଏଣ୍ଟ କେତେ ହେଇଯିବ? 0.32 ହେଇଯିବ ରାଇଟ୍ ଆନ୍ସର୍। 0.32 କେଉଁଠି ଅଛି? Option number D is the right answer. ବୁଝିଗଲା? ସିମ୍ପଲ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ବାସ୍ ମନେ ରଖିବେ, ମିନ୍ ପ୍ରପୋର୍ସନାଲ୍ ଯଦି ଦେଇଥାଏ, ମିନ୍ ପ୍ରପୋର୍ସନାଲ୍ ଦେଇଥିଲେ ସିମ୍ପଲ୍ କ'ଣ କରିବେ? ଦୁଇଟା ସଂଖ୍ୟାକୁ ଇଣ୍ଟୁ କରିଦେଇକି ତାର ରୁଟ୍ ବାହାର କରିଦେବେ, ଆପଣ ଆନ୍ସର୍ ଇଜିଲି ପାଇଯିବେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। ସେ କ'ଣ କହିଛି ନା, ଆନ୍ ଇଲେକ୍ଟ୍ରିକ୍ ବଲ୍ବ ୱାଜ୍ ବଟ୍ 4200 ଟଙ୍କାରେ କିଣିଲା। କେତେ ଟଙ୍କାରେ ନା ଦେଖନ୍ତୁ, 4200 ଟଙ୍କାରେ ଗୋଟିଏ ବଲ୍ବ କିଣିଥିଲା, ରାଇଟ୍? କିଣୁଛି ସେ, 8% ସେ ତାର ପ୍ରାଇସ୍ କମିଯାଇଛି, 8% ପ୍ରାଇସ୍ କମିଯାଇଛି। ତାହେଲେ ତାର ଭ୍ୟାଲୁ ଆଫ୍ଟର ୱାନ୍ ଇୟର୍ କ'ଣ ହେବ? ଦେଖନ୍ତୁ କେମିତି କରିବା। କିଛି ନାହିଁ ଏଇ କ୍ୱେଶ୍ଚନ୍ରେ, ଆକ୍ଚୁଆଲି ଭେରି ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ। 8%ଟାକୁ ଆଗେ ଆମେ କନଭର୍ଟ କରିବା। ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେଇଯିବ? 8/100। ବା ସେଇଟାକୁ ଯଦି ଆମେ କାଟିବା, 4ରେ କାଟିଲେ 2 ହେଇଯିବ, ଇଏ 4ରେ କାଟିଲେ 100ଟା 25 ହେଇଯିବ, ରାଇଟ୍? ସୋ ଏଇଟା ଆମେ କ'ଣ କରିବା? 2/25 ହେଇଗଲା। ବୁଝିଗଲା? 2/25। ବାସ୍, ଆମେ ପାଇଲେ କ'ଣ ନା 8% ହେଲା 2/25। ମୁଁ ଆପଣଙ୍କୁ କ'ଣ କହିଥିଲି? ତଳ ଭ୍ୟାଲୁର ପରସେଣ୍ଟ ଯଦି ଆପଣ ବାହାର କରୁଛନ୍ତି, ତାହେଲେ ଉପର ଭ୍ୟାଲୁଟା ଆପଣ ଇଜିଲି ପାଇଯିବେ। 25ର 8% ଯଦି ଆମେ କାଢ଼ିବା, ଏଇଠି ମୁଁ କରିକି ଦେଖେଇଦେଉଛି। 25ର 8%, 8% ମାନେ କେତେ? 8%, ରାଇଟ୍? 8% ଯଦି ଆମେ କାଢ଼ିବା, କେତେ ହେଇଯିବ ଦେଖନ୍ତୁ। 25ର 8% ଯଦି ଆମେ କାଢ଼ିବା, ଏଠି ମୁଁ କ'ଣ ଲେଖିପାରିବି? 2/25 ଲେଖିପାରିବି, କାହିଁକିନା 8%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 2/25। ତାହେଲେ ଏଇ 25, ଏଇ 25 କଟିଗଲେ ଆମକୁ ମିଳିଯିବ 2, 2 ମିଳିଯିବ। ସୋ 2ଟା ହେଲା, ଦେଖନ୍ତୁ, ଉପର ଭ୍ୟାଲୁଟା ହିଁ ପାଇବା। ସୋ that ଆମେ ଏଇଠି କ'ଣ କରିପାରିବା ନା 25ର 8% କମିଯାଉଛି, କମିଯାଉଛି ମାନେ ତାର ରେଜଲ୍ଟ କ'ଣ ପାଇବା ନା ମାଇନସ୍ ହେଇଯାଉଛି। ମାଇନସ୍ ହେଇଯାଉଛି ମାନେ 23 ହେଇଯିବ, ରାଇଟ୍? କିନ୍ତୁ 25ର ଭ୍ୟାଲୁ ସିଏ ଆମକୁ ଦେଇଦେଇଛି 4200। କେତେ? 4200। ତାହେଲେ ସେ ଯଦି 25ର ଭ୍ୟାଲୁ ଦେଇଦେଇଛି 4200, ତାହେଲେ 23ର ଭ୍ୟାଲୁ ଆମେ କ'ଣ କରିବା, କେମିତି କରିବା? ପ୍ରଥମେ ତ 25ରେ କେତେ ଇଣ୍ଟୁ କଲେ 4200 ହେବ? 4200 ଡିଭାଇଡ଼ 25, ରାଇଟ୍? ଏଠି ଇଣ୍ଟୁ ହେବ 4200 ଡିଭାଇଡ଼ 25। ଦେନ୍ ଆମେ 23ର ଭ୍ୟାଲୁ କାଢ଼ିବା କେମିତି? ଇଣ୍ଟୁ 23। ଦେଖନ୍ତୁ, କାଟିଦିଅନ୍ତୁ। ଗୋଟେ କାମ କରନ୍ତୁ, ଏଇ 25ରେ ଏଠି 4 ଇଣ୍ଟୁ କରିଦିଅନ୍ତୁ, 100 ହେଇଯିବ। 25ରେ ଏଠି 4 ଇଣ୍ଟୁ କରିଦେବା, 25 ଚ 100। ତଳେ ଆମେ ଯଦି 4 ଇଣ୍ଟୁ କରୁଛେ, ଉପରେ ମଧ୍ୟ ଗୋଟେ 4 ଇଣ୍ଟୁ କରିଦେବା। 23 ସହିତ 4 ଗୋଟେ ଇଣ୍ଟୁ କରିଦିଅନ୍ତୁ, ରାଇଟ୍? ବୁଝିହେଲା? ତାହେଲେ ଆମେ ଦେଖନ୍ତୁ, ଏଠି 100 100 ପାଇଗଲେ। ଏଇଟା କଟିଗଲା ପରେ ଏଇଟା 25 ଚ 100 ହେଇଗଲା, 100 ହେଇଗଲା। ଏଇ 100ରେ ଦୁଇଟା ଶୂନ, ଏଇ ଦୁଇଟା ଶୂନ ମଧ୍ୟ କଟିଯିବ। ଆମକୁ ଇଣ୍ଟୁ କରିବାର ଅଛି 42, 23 ଆଣ୍ଡ 4, 42, 23 ଆଣ୍ଡ 4। ତାହେଲେ ଏଇଠି ମୁଁ କରିଦେଉଛି 42ରେ 23 ଇଣ୍ଟୁ କରିବା। କଲେ କେତେ ହେବ ଦେଖନ୍ତୁ, 3 ଦୁନେ 6, ରାଇଟ୍? 4 3 12, 12 12, 2 ଦୁନେ 4, ହଁ, ତାପରେ 4 ଦୁନେ 8। ତାପରେ କେତେ ହେଇଗଲା? ଏଇଠି ମୁଁ ଲେଖିଦେଉଛି 6 6 9 ଇଣ୍ଟୁ 4 କରିବା। ପୁଣି 4 କଲେ ଆମେ ପାଇଯିବା, ଏଇଠି ମୁଁ ଲେଖୁଛି 6 6 24ରୁ 4 ରଖିନେଲା 2, 6 6 24, 2 26, 6 ରଖିନେଲା 2, 9 6 36, 37, 38, 3 8 4, ସରି, 6 4 ହେଇଯିବ ରାଇଟ୍ ଆନ୍ସର୍। 3864। ଦେଖନ୍ତୁ, option number C is the right answer. ବାସ୍, ଆପଣ ଗୁଣାଗୁଣି ଗୁଡ଼ା କରିଦେବେ, ଇଜିଲି କରିପାରିବେ, ରାଇଟ୍? ଆପଣ କରିଲେ ଜାଣିପାରିବେ। ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, LCM କାଢ଼ିବା, ଠିକ୍ ଅଛି? LCM କାଢ଼ିବା। 14, 35 ଆଉ 56ର LCM କାଢ଼ିବା। କେମିତି କାଢ଼ିବା ଦେଖନ୍ତୁ, ଭେରି ଇଜି। ମୁଁ ଆପଣଙ୍କୁ ଯେମିତି ଶିଖାଉଛି ସେମିତି କାଢ଼ନ୍ତୁ, ନହେଲେ ତ ଆପଣ ଯେମିତି କରୁଛନ୍ତି, ମନେକର 14, 35, 56, ତାପରେ ଏମିତି କରିବେ, ତାପରେ ସେଟାକୁ 2ରେ କାଟିବେ, ସମଥିଙ୍ଗ ଏଇ ଟାଇପ୍ର ତ ଆପଣ କରିପାରିବେ। ମୁଁ କିଛି ନୂଆ ଶିଖାଉଛି, ଆପଣ ଦେଖନ୍ତୁ, ନୂଆ ମେଥଡ଼ରେ ଶିଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, 14କୁ ଯେତେବେଳେ ଆପଣ ଭାଙ୍ଗିବେ, ଠିକ୍ ଅଛି ନା? 14କୁ ଭାଙ୍ଗିବା, 7 ଦୁନେ 14, 7 ଦୁନେ 14 ହେଇଯିବ। ସବୁବେଳେ ଦେଖନ୍ତୁ କେମିତି ଭାଙ୍ଗିବେ, ଭାଙ୍ଗିବାର ପ୍ରୋସେସ୍ ଅଛି। 2, ମୁଁ ଯେଉଁଗୁଡ଼ା କହୁଛି ଟିକେ ମନ ଦେଇକି ଶୁଣନ୍ତୁ। 3, 5, 7, ଏଇ ଯେଉଁ ଚାରୋଟି ସଂଖ୍ୟା ମୁଁ କହିଲି କ'ଣ, 2, 3, 5, 7, ବାସ୍ ଏଇ ଚାରୋଟି ସଂଖ୍ୟା ଭିତରେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ା ହେଇପାରିବ ସେଇଥିରେ ହିଁ ଭାଙ୍ଗିବେ। ମିନ୍ସ ମୁଁ କ'ଣ କହିବାକୁ ଯାଉଛି, 2 ଆଉ 7 ଦେଖନ୍ତୁ ଅଛି ନା ଏଠି, 7 ଦୁନେ 14, 2 7 ଅଛି, ହଁ ନା ନାହିଁ? ତାପରେ 35କୁ ମଧ୍ୟ ଭାଙ୍ଗିବା ଯଦି ଆମେ କ'ଣ କରିପାରିବା, 7 ପଞ୍ଚା 35, 7 ଆଉ 5, 7 ପଞ୍ଚା 35 ହେଇଗଲା। ଦେଖନ୍ତୁ 5 ବି ଅଛି ଆଉ 7 ବି ଅଛି। ବାସ୍ ଏଇ ଚାରୋଟି ସଂଖ୍ୟା ଥିବା ଦରକାର, ଦେନ୍ ଆପଣଙ୍କୁ ଇଜି ହେବ। ବୁଝିହେଲା? ତାପରେ 56, 56ଟା ଆପଣ କେମିତି ଭାଙ୍ଗିବେ? 8 ସତା 56, 8 ଆଉ 7, ହଁ 8 ତ ନାଇଁନି, 2 3 5 7 ମଧ୍ୟରେ 8 ତ ନାଇଁନି, ତାହେଲେ 8 ନେଲି କେମିତି? ଦେଖନ୍ତୁ 2ର ମଲ୍ଟିପୁଲ୍ କିଛି ବି ହେଇଥାଇପାରେ, 8ଟା 2ର ମଲ୍ଟିପୁଲ୍, 2 ଦୁନେ 4 ଦୁନେ 8, ରାଇଟ୍? 9 ଆମେ ନେଇପାରିବା, 3ର ମଲ୍ଟିପୁଲ୍ ହେଇଯାଉଛି, ବୁଝିହେଲା? ତ ସେଇ ଟାଇପ୍ର ନେବେ, ଦେନ୍ ଆପଣଙ୍କୁ ଇଜି ହେବ। କେମିତି ମୁଁ କହୁଛି ଦେଖନ୍ତୁ, 7 ଏଠି ଦେଖନ୍ତୁ 2 ଥର ଅଛି, ସୋ 7 ଗୋଟେ ନେଇଗଲି, ହଁ ବୁଝିହେଲା? ତାପରେ ଦେଖନ୍ତୁ 2 ଅଛି ଆଉ 8 ଅଛି, କେଉଁଟା ନେବି? 2 ନେବିନି, 8 ନେବି। 8 କ'ଣ ପାଇଁ ନେବି ନା 2ର ମଲ୍ଟିପୁଲ୍ ବଡ଼ ସଂଖ୍ୟାଟା ହିଁ ମୁଁ ନେବି, ବୁଝିହେଲା? 2ର ମଲ୍ଟିପୁଲ୍ 8, ସୋ 8 ନେଇଗଲି ଏଠି, ଇଣ୍ଟୁ ତାପରେ 5 ଅଛି ଦେଖନ୍ତୁ, 5 ନେଇଗଲି। ବର୍ତ୍ତମାନ ଆମେ କ'ଣ କରିବା ନା ସବୁଗୁଡ଼ା ଗୁଣିଦେବା। 8 ସତା ଦେଖନ୍ତୁ 56, 56 ପଞ୍ଚା 280, 280 ହେବ ରାଇଟ୍ ଆନ୍ସର୍, 280 ହେବ ରାଇଟ୍ ଆନ୍ସର୍। ବୁଝିହେଲା? I Hope ସମସ୍ତେ ଇଜିଲି କାଢ଼ିପାରିଥିବେ। ଟିକେ ପ୍ରାକ୍ଟିସ୍ କରିବେ ହେଇଯିବ। ଆଉ ରେଗୁଲାରଲି କ୍ଲାସ୍ କରନ୍ତୁ, ମୁଁ ବହୁତ ସାରା ପ୍ରାକ୍ଟିସ୍ କରେଇଦେବି, ଆପଣଙ୍କର ମଧ୍ୟ ହେଇଯିବ। ବୁଝିହେଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ। ସେ କ'ଣ କହିଛି, ଗୋଟେ ସ୍ମଲେଷ୍ଟ ନମ୍ବର, ଗୋଟେ ସ୍ମଲେଷ୍ଟ ନମ୍ବର ଯାହାକି 72 ସହିତ ଇଣ୍ଟୁ କଲା ପରେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରୁଥିବ। ଏମିତି ଗୋଟେ ନମ୍ବର ଆମେ ବାଛିବା ଯାହା 72 ସହିତ ଇଣ୍ଟୁ ହେଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇପାରୁଥିବ, ଗୋଟେ ସ୍ମଲେଷ୍ଟ ନମ୍ବର। ଅବଭିୟସଲି ଆମ ଏଇ ଅପସନ୍ ଭିତରେ ହିଁ ଅଛି ସେ ନମ୍ବରଟି।
1 ତ ହେବ ନାହିଁ। ଠିକ୍ ଅଛି, ପ୍ରଥମେ ଆମେ ସ୍ମଲ୍ ନମ୍ବରରୁ ନେଇଯିବା 2। 2 ଇଣ୍ଟୁ କରିକି ଦେଖିବା। 2 ଇଣ୍ଟୁ କଲେ ଦେଖନ୍ତୁ, 2 ଦୁନେ 4, 7 ଦୁନେ 14। ଇଏ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରୁଛି? ୟେସ୍, ହେଇପାରୁଛି। 144 ଗୋଟେ ପରଫେକ୍ଟ ସ୍କୋୟାର। ସୋ ଆମର ଆନ୍ସର୍ ମଧ୍ୟ ହେଇଯିବ option number D is the right answer. Very simple ଥିଲା କ୍ୱେଶ୍ଚନ୍, କିଛି ନଥିଲା। ବାସ୍ ଆପଣ କ୍ୱେଶ୍ଚନ୍ଟିକୁ ବୁଝିଗଲେ କରିପାରିବେ। ବୁଝିଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ବାସ୍ ସିମ୍ପ୍ଲିଫାଇ କରିବାର ଅଛି। କ୍ୱେଶ୍ଚନ୍ଟି ଦେଖିପାରୁଥିବେ, ସିମ୍ପ୍ଲିଫାଇ କରିବା। କେମିତି ସିମ୍ପ୍ଲିଫାଇ କରିବା ଦେଖନ୍ତୁ। ପ୍ରଥମେ ତ ଆମେ ବ୍ରାକେଟ୍ ସିମ୍ପ୍ଲିଫାଇ କରିବା। 7 ମାଇନସ୍ 3 କେତେ ହେଇଗଲା? 4। 4 ହେଇଗଲା। ତାପରେ ଆମେ ଡିଭାଇଡ଼ କରିବା। ଡିଭାଇଡ଼ କରିବା, ବଡ଼ମାସ୍ ରୁଲ୍ ଆପଣଙ୍କୁ ସମସ୍ତଙ୍କୁ ଜଣା, ବଡ଼ମାସ୍, ରାଇଟ୍? ବଡ଼ମାସ୍ ରୁଲ୍। ପ୍ରଥମେ ବ୍ରାକେଟ୍, ତାପରେ ଅଫ୍, ତାପରେ ଡିଭାଇଡ଼, ମଲ୍ଟିପୁଲ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ବୁଝିହେଲା ବଡ଼ମାସ୍ ରୁଲ୍? ସୋ ପ୍ରଥମେ ବ୍ରାକେଟ୍ ଆମେ କଲେ, ତାପରେ ଆମେ ଅଫ୍ ତ ନାଇନି, ତାପରେ ଡିଭିଜନ୍ କରିବା। ଡିଭିଜନ୍ କଲେ 28 ଡିଭାଇଡ଼ 4 କେତେ ହେଇଗଲା? 28 ଡିଭାଇଡ଼ 4 କେତେ ହେଇଗଲା? ଏଇଟା ଦେଖନ୍ତୁ, ଏଇଟା ଭଲ ଭାବରେ। 28 ବାଇ 4 7 ହେଇଯିବ, 7। ତାପରେ ମାଇନସ୍ 70 ପ୍ଲସ୍ 7। ତାହେଲେ ବଡ଼ରୁ ସାନକୁ ଫେଡ଼ିବ, ବଡ଼ର ଚିହ୍ନ ରହିବ। ବଡ଼ କିଏ ନା 70। 70ରୁ 7 ଗଲେ 63। ତାହେଲେ ମାଇନସ୍ 63 ହେବ ରାଇଟ୍ ଆନ୍ସର୍। ମାଇନସ୍ 63 କେଉଁଠି ଅଛି ନା option number D is the right answer. ବୁଝିହେଲା? ଭେରି ସିମ୍ପଲ୍ ଥିଲା, କିଛି ନାହିଁ। ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ସେ କ'ଣ କହିଛି ଦେଖନ୍ତୁ। ଏ ପ୍ଲସ୍ ବି, ଠିକ୍ ଅଛି, ଗୋଟିଏ କାମକୁ 40 ଦିନରେ କମ୍ପ୍ଲିଟ୍ କରନ୍ତି। ଠିକ୍ ସେମିତି ବି ପ୍ଲସ୍ ସି ସେହି କାମଟିକୁ 30 ଦିନରେ କମ୍ପ୍ଲିଟ୍ କରନ୍ତି। ଦେନ୍ ସି ପ୍ଲସ୍ ଏ ସେମ୍ କାମକୁ 24 ଦିନରେ କମ୍ପ୍ଲିଟ୍ କରନ୍ତି। ଏଗୁଡ଼ା ସବୁ ଡେଜ୍, ରାଇଟ୍? 24 ଦିନରେ, 40 ଦିନରେ, ଇଏ ହେଲା 30 ଦିନ, ଇଏ ହେଲା 24 ଦିନ। ବାସ୍ କାମଟା କେତେ ଆମେ କେହି ଜାଣିନାହାନ୍ତି। କାମଟିକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ଏମାନଙ୍କର ସବୁ LCM ନେବାକୁ ପଡ଼ିବ। LCM ନେଲେ କେତେ ହେବ? 120 ହେଇଯିବ। LCM କେତେ ହେଇଯିବ? 120। 120 ହେଇଯିବ LCM। ତାହେଲେ 120 କାମକୁ 40 ଦିନରେ କଲେ ପର୍ ଡେ, ମାନେ ଗୋଟିଏ ଦିନରେ ଏ ପ୍ଲସ୍ ବି ମିଶିକି କେତେ କାମ କରିପାରିବେ? ଗୋଟିଏ ଦିନରେ କେତେ କାମ କରିପାରିବେ ନା 120 ଡିଭାଇଡ଼ 40। 120 ଡିଭାଇଡ଼ 40 କେତେ ହେଇଗଲା? 3। 3 କାମ କରିପାରିବେ ଗୋଟିଏ ଦିନରେ। ବି ଆଉ ସି ଦୁଇ ଜଣ ମିଶିକି ଗୋଟିଏ ଦିନରେ କେତେ କରିପାରିବେ ନା 120 ଡିଭାଇଡ଼ 30 ହେଲେ କେତେ ହେଇଯିବ? 4 କାମ କରିପାରିବେ। ଠିକ୍ ସେମିତି ସି ପ୍ଲସ୍ ଏ ଦୁଇ ଜଣ ମିଶିକି ଗୋଟିଏ ଦିନରେ କେତେ କରିପାରିବେ? 5 କାମ କରିପାରିବେ। ବୁଝିହେଲା? ତ ସମସ୍ତେ ମିଶିକି ଗୋଟିଏ ଦିନରେ 5 4 9, 12 କାମ କରିପାରିବେ। ସମସ୍ତେ ମିଶିକି ଗୋଟିଏ ଦିନରେ 12 କାମ କରିପାରିବେ, ହଁ ନା ନାହିଁ? କିନ୍ତୁ ଏଠି କ'ଣ ଅଛି ଦେଖନ୍ତୁ, ସମସ୍ତେ 2 ଦିନ ଲେଖା କାମ କରୁଛନ୍ତି। ମାନେ ଏଠି ବି ଦେଖନ୍ତୁ ଦୁଇ ଦୁଇ ଜଣ ଅଛନ୍ତି, ମିନ୍ସ ଏ ଅଛି, ଏଠି ବି କାମ କରୁଛି, ଏଠି ବି କାମ କରୁଛି, ପୁଣି ଏଠି ବି କାମ କରୁଛି, ପୁଣି ଏଠି ମଧ୍ୟ ବି କାମ କରୁଛି। ସମସ୍ତେ ଦୁଇ ଦୁଇ ପେୟାର ହେଇକି କାମ କରୁଛନ୍ତି। ସୋ ମୁଁ ଏଠି କ'ଣ କରିବି? 2 into A plus B plus C ଏମିତି ଲେଖିପାରିବି। 12 କାମ କରିପାରୁଥିବେ। ତାହେଲେ ଦୁଇଟା ଏଇଠି ଏପଟେ ପଳେଇବ ଦୁଇଟା। ଏଇ ଯେଉଁ ଦୁଇଟାକୁ ମୁଁ ଏଇଠି କାଟିଦେବି, ନହେଲେ ତ ଏପଟକୁ ବି ଆଣିପାରିବି। ହଉ, ଏଇଠି କାଟିଦେଉଛି। ଏଇଠି କାଟିଲା ପରେ 12ଟା ବି କଟିଯିବ। 12ଟା କଟିଲା ପରେ କେତେ ହେଇଯିବ ଦେଖନ୍ତୁ। ମୁଁ ଏଇଟା ଇରେଜ୍ କରିକି ଲେଖିଦେବି, ରାଇଟ୍? ଏଟାକୁ ଇରେଜ୍ କରିକି ଲେଖିଲେ ମୁଁ ଏଠି କ'ଣ ଲେଖିବି? 6 କାମ ହେଇଯିବ।
6 କାମ ହେଇଯିବ, କାହିଁକିନା 2ରେ ଏଇଟା କଟିଗଲା, ଠିକ୍ ଅଛି ନା? 12 କାମକୁ 2ରେ ମୁଁ କାଟି ଦେଇକି 6 କରିଦେଲି। Okay, A plus B plus C ତିନି ଜଣ ମିଶିକି 6 କାମ କରିପାରୁଛନ୍ତି। ସିଏ ଆମକୁ ପଚାରିଛି କ'ଣ? How many days will A, B and C take complete the individual? ସେଇ କାମଟିକୁ ଇଣ୍ଡିଭିଜୁଆଲି ସେମାନେ କରିପାରିବେ କେମିତି? ଦେଖନ୍ତୁ, ଏ ପ୍ଲସ୍ ବି ଇଣ୍ଡିଭିଜୁଆଲ୍ ବାହାର କରିବା ପାଇଁ ପ୍ରୋସେସ୍ ଶିଖାଇ ଦେଉଛି। ଦେଖନ୍ତୁ, A plus B plus C ମିଶିକି କରୁଛନ୍ତି 6 କାମ, ଏ ପ୍ଲସ୍ ବି କେବଳ କରୁଛନ୍ତି 3 କାମ। 3 କେଉଁଠୁ ମୁଁ ପାଇଲି ନା, ଏଇଠି ଦେଖନ୍ତୁ, ଏ ପ୍ଲସ୍ ବି କରୁଛନ୍ତି 3 କାମ, ଏଇଟା 3 କାମ କରୁଛନ୍ତି, 3 କାମ। ଏଠି ଯଦି ତିନି ଜଣ ମିଶିକି 6 କାମ କରୁଛନ୍ତି, ଏମାନେ 2 ଜଣ ଏକା 3 କାମ କରୁଛନ୍ତି, ତାହେଲେ ଏଠି ସି କେତେ କରିବ? ସି ଏଠି କେତେ କରିବ ନା 6 ମାଇନସ୍ 3, 6 ମାଇନସ୍ 3 କେତେ ହେଇଗଲା? ଏଇଟା ଆପଣ ମାଇନସ୍ ଭାବିବେନି, ଏଇଟା ମୁଁ ଏମିତି କରିଦେଉଛି, ଠିକ୍ ଅଛି। 6 ମାଇନସ୍ 3 କେତେ ହେଇଗଲା? 3 କାମ କରିପାରିବ ସି। ସି ଏକା 3 କାମ କରିପାରିବ। ତାହେଲେ ଟୋଟାଲ୍ କାମଟିକୁ ସି କେତେ ଦିନରେ ସାରିବ? ଟୋଟାଲ୍ କାମ 120 ଡିଭାଇଡ଼ 3, 40 ଦିନ ଲାଗିବ ତାକୁ, 40 ଦିନ ଲାଗିବ ସି, କେବଳ ସି। ଠିକ୍ ସେମିତି ତାପରେ ମୁଁ ଏଠି ଏଟାକୁ ଇରେଜ୍ କରୁଛି। ଦେଖନ୍ତୁ, କମ୍ପ୍ଲିଟଲି ବୁଝନ୍ତୁ, ଭଲସେ ବୁଝନ୍ତୁ। ବୁଝିହେଲା? ଆମେ ଏଠି ସି ପାଇଗଲେ 40 ଦିନ। ମୁଁ ଏଠି ଲେଖିଦେଉଛି, ସି ଆମେ ପାଇଗଲେ 40 ଦିନ। ମୁଁ ଏଠି ଲେଖିଦେଉଛି, ସି ପାଇଗଲେ 40 ଡେଜ୍। ବୁଝିହେଲା? ତାପରେ ଦେଖନ୍ତୁ, ବି ପ୍ଲସ୍ ସି, ଏଠି ବି ପ୍ଲସ୍ ସି ମିଶିକି କରୁଛନ୍ତି 4 କାମ। ଏଠି ବି ପ୍ଲସ୍ ସି ମଧ୍ୟ 4 କାମ କରୁଥିବେ। ଏଠି ଦେଖନ୍ତୁ, ଏଠି ମଧ୍ୟ ବି ପ୍ଲସ୍ ସି 4 କାମ କରୁଥିବେ। 4 ଯଦି ଏଇଟା ମାଇନସ୍ ହେଇଗଲେ ଏର ପାଇଯିବି ମୁଁ, ଏର ପାଇଯିବି। ଏର ପାଇଗଲେ କେତେ ହେଇଯିବ? 6ରୁ 4 ଗଲେ କେତେ ହେଇଯିବ? 2 କାମ। 2 କାମ କରୁଛନ୍ତି। ତାହେଲେ ଟୋଟାଲ୍ କାମ କେତେ ନା 120। 120 ଡିଭାଇଡ଼ 2 ଯଦି କରୁଛି, 60 ଡେଜ୍ ମୋତେ ଲାଗିବ। ଏକୁ 60 ଡେଜ୍ ଲାଗିବ। ମୁଁ ଏଠି ଲେଖିଦେଉଛି, ପୁଣି ଏଟାକୁ ଇରେଜ୍ କରିକି ମୁଁ ଏଠି କ'ଣ ଲେଖିଦେବି? ଏ 60 ଡେଜ୍ କାମ କରିବ। ବୁଝିହେଲା? ଏଠି ମୁଁ ଲେଖିଦେଉଛି, ଏ କରିବ ତାହେଲେ 60 ଡେଜ୍। ବୁଝିହେଲା? ତାପରେ କ'ଣ ନା C plus A, C plus A ମିଶିକି କରୁଛନ୍ତି 5 କାମ। ସି ପ୍ଲସ୍ ଏ ମିଶିକି କରୁଛନ୍ତି 5 କାମ। ତାହେଲେ ବି ଏକା କେତେ କାମ କରିବ? ଦେଖନ୍ତୁ, ଏଇ ବି ଏକା କେତେ କାମ କରିବ? ଏମାନେ ଦୁଇ ଜଣ ମିଶିକି ଯଦି କରୁଛନ୍ତି 5 କାମ, ବି ଏକା କେତେ କାମ କରିବ? 6ରୁ ମାଇନସ୍ ହେଇଯିବ 5। ତାହେଲେ ବି ଏକା କରିବ 6 minus 5 is equal to କେତେ ନା 1 କାମ, 1 କାମ କରିପାରିବ ବି। ତାହେଲେ ଗୋଟେ ଦିନରେ ଯଦି 1 କାମ କରିପାରୁଛି, ଟୋଟାଲ୍ କାମଟାକୁ, ଟୋଟାଲ୍ କାମ 120, 120 ଡିଭାଇଡ଼ 1 ହେଇଯିବ, ତାହେଲେ କେତେ ହେଇଯିବ? 120 ଡେଜ୍। କାହାର ପାଇଲି ନା ବିର। ବିର ପାଇଲି 120 ଡେଜ୍। ତାହେଲେ option number C is the right answer. A 60, B ହେଲା କେତେ? 120। ଦେଖନ୍ତୁ, 120 ଅଛି, ସି ହେଲା 40। I Hope ସମସ୍ତେ ବହୁତ ବଢ଼ିଆ ସେ ବୁଝିପାରିଥିବେ ନିହାତି। ମୁଁ ବି ଟ୍ରାଏ କରିଛି ବହୁତ ଭଲ ଭାବରେ ବୁଝେଇବା ପାଇଁ। ଆଉ ଯଦି ବୁଝିପାରିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଆମର ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ ରେଗୁଲାରଲି ଭିଡ଼ିଓ ପାଇଯିବେ, ଠିକ୍ ଟାଇମ୍ରେ ପାଇଯିବେ। ତାହେଲେ ଆଜି ପାଇଁ ଏତିକି। ପୁଣି କାଲି ନେକ୍ସଟ କ୍ୱେଶ୍ଚନ୍ ନେଇକି ଆସିବି, ଆଉ ଗୋଟେ ସିରିଜ୍। ପ୍ରତିଦିନ ଆମର କ୍ଲାସ୍ ହେଉଛି, ସୋ ରେଗୁଲାରଲି ଆପଣ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ବହୁତ ବେନିଫିଟ୍ ହେବ। ତେବେ ଚାଲନ୍ତୁ, ସମସ୍ତଙ୍କୁ all the best and thank you, bye.